ତେନ୍ତୁଳିଖୁଣ୍ଟି ଝାକାଶ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ, ପାପଡାହାଣ୍ଡି ଚାମ୍ପିୟାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବାପୁଜୀ ଖେଳପଡ଼ିଆ ପ୍ରାଙ୍ଗଣରେ ତେନ୍ତୁଳିଖୁଣ୍ଟି ଓ କୁର୍ମାକୋଟ କ୍ରିକେଟ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଝାକାଶ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ପାପଡାହାଣ୍ଡି ଓ ନବରଙ୍ଗପୁର ଦଳ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏହି ମ୍ୟାଚରେ ପାପଡାହାଣ୍ଡି ଚାମ୍ପିୟାନ ହୋଇଥିଲା। ଏଥିରେ ପାପଡାହାଣ୍ଡି ପ୍ରଥମ ବ୍ୟାଟିଂ କରି 206 ରନ୍ କରିଥିବା ବେଳେ ନବରଙ୍ଗପୁର ଗାନ୍ଧୀନଗର ଦଳ ମାତ୍ର 78 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀଳାନ୍ଦ୍ରୀ ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଶୋଇ ଓ ଗୋଲକ ବାବୁ ପ୍ରମୁଖ ଉପସ୍ଥିତ ରହି ବିଜୟୀ ଦଳକୁ ଟ୍ରଫି ସହ 30,000 ଟଙ୍କା ଚେକ୍ ପ୍ରଦାନ କରିବା ସହ ରନର୍ସ ଦଳକୁ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ରୂପେ ବାରିଜ ପଟ୍ଟନାୟକ, ତୁଷାର ଗୁରୁ ପ୍ରଦୀପ ଦାସ, ପ୍ରଶାନ୍ତ ଶତପଥୀ, ପ୍ରାକ୍ତନ କ୍ରୀଡ଼ାବିତ୍ ଭରତ କରକରା, ଶଙ୍କର ନାୟକ, ଗୋପାଳ କୃଷ୍ଣ ନାୟକ, ଅଜିତ କରକରା, ଦାମୋଦର ଜାନି ଓ ଅଚ୍ୟୁତ ରାୟ ପ୍ରମୁଖ ଉପସ୍ଥିତ ରହି ଖେଳାଳି ବନ୍ଧୁଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭୂଷଣ ହିଆଲ ଏବଂ ପ୍ରବୀଣ ଟାକରି ଗତକାଲି ଏମ୍ପିୟର ଦାୟିତ୍ୱ ତୁଲାଇ ଖେଳ ପରିଚାଳନା କରିଥିବା ବେଳେ ସୁନୀଲ କରକରା ଭାଷ୍ୟକାର ଓ ଏମ୍ ସରୋଜ କୁମାର ସ୍କୋରର ଦାୟିତ୍ୱ ତୁଲାଇଥିଲେ। ତେନ୍ତୁଳିଖୁଣ୍ଟି କ୍ରିକେଟ ଆସୋସିଏସନର ସଭ୍ୟ ପ୍ରଦ୍ୟୁମ୍ନ ବାଗ, ରାଜକିଶୋର ହିଆଲ, ପ୍ରମୋଦ କରକରା, ବିଶାଲ କରକରା, ଜଗେଶ୍ୱର କରକରା, ରାଜ ହରିଜନ, ଶିଶୁ କରକରା, ସତ୍ୟ ଭତରା, ଦୀପକ କରକରା, ଶିଶିର ସୁନା, ପବିତ୍ର କରକରା ଓ ବିପ୍ର କରକରା ପ୍ରମୁଖ ଟୁର୍ନାମେଣ୍ଟ ପରିଚାଳନା କରିଥିଲେ ଏବଂ ପ୍ରଦୀପ ଦାସ ମଞ୍ଚ ପରିଚାଳନା କରିଥିଲେ।
ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଏହି କ୍ରୀଡ଼ା ପ୍ରତିଯୋଗିତା ସମାପନ ହୋଇଛି। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ବୋଥ୍ କ୍ୟାପ୍ଟେନ୍ ଦୁଇ ଜଣଙ୍କ ସହିତ ଷ୍ଟେଜ ପାଖକୁ ଆସିବେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News।
ସମସ୍ତ ଜନସାଧାରଣ, କ୍ରୀଡ଼ାପ୍ରେମୀ, କ୍ରୀଡ଼ାବିତ୍ ତଥା ସମସ୍ତ ସରକାରୀ କର୍ମଚାରୀ, ପ୍ରେସ୍ ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛୁ।